ତିନି ରଥର ଦକ୍ଷିଣ ମୋଡ଼। ଆଜି ତିନି ରଥରେ ଆଜ୍ଞାମାଳ ବିଜେ କରିଛନ୍ତି ପୂଜାପଣ୍ଡା। ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼ ଆରମ୍ଭ ହୋଇଛି। ପରେ ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥଙ୍କ ରଥର ଦକ୍ଷିଣ ମୋଡ଼ ହେବ। ଆଜିଠୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜନ୍ମବେଦୀରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ଶରଧାବାଲି ନିକଟକୁ ଯିବ। ତେବେ ତିନି ରଥର ଦକ୍ଷିଣ ମୋଡ଼ ସହିତ ଆଜିଠାରୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। 28 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, ତିନି ରଥର ଦକ୍ଷିଣ ମୋଡ଼ର ପର୍ବ ଆରମ୍ଭ ହୋଇଛି, ଅର୍ଥାତ୍ ଇଏ ବାହୁଡ଼ା ପର୍ବର ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏ ଚିତ୍ର?
ରାଧେଶ୍ୟାମ, ଦେଖନ୍ତୁ, ଆମେ ଯାହା ଚିତ୍ର ଦେଖାଉଛୁ, ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଦର୍ପଦଳନର ରଥର ଦକ୍ଷିଣ ମୋଡ଼ କରାଯାଉଛି। ଭିଡ଼ିଓଗ୍ରାଫର ଚନ୍ଦନ ସିଧାସଳଖ ସେ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ଆରକ୍ଷୀ ବାହିନୀମାନେ ରଥର ଦକ୍ଷିଣ ମୋଡ଼ କରୁଛନ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବା ପରେ ତିନି ଜଣ ପୂଜା ପଣ୍ଡା ସାମନ୍ତ ତିନି ରଥ ନିକଟକୁ ଆଜ୍ଞାମାଳ ଧରି ଆସିଥିଲେ ଏବଂ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ତା ପୂର୍ବରୁ ଭୋଇ ସେବକମାନେ ରଥର ବ୍ରେକ୍, ରଥର ଯେଉଁ ଦଉଡ଼ି ଆପଣ ଦେଖୁଛନ୍ତି, ତାକୁ ପ୍ରସ୍ତୁତ କରି ରଖିଥିଲେ। ଏଇ ଯେଉଁ ଦକ୍ଷିଣ ମୋଡ଼ ରହିଥାଏ, ଇଏ ହେଉଛି ଗୋଟେ କଷ୍ଟକର ବ୍ୟାପାର, କାରଣ ଶରଧା ବାଲିର ଯେଉଁ ଅଞ୍ଚଳ ରହିଛି, ଯେଉଁ ବାଲି ପକାଯାଇଥାଏ, ଯଦିଓ ଏବେ ଜାତୀୟ ରାଜପଥ ହେଇଗଲାଣି, ପୂର୍ବରୁ ଏହି ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ନଦୀର ଏବଂ ବାଲିର ଆସ୍ତରଣ ରହିଥିଲା। ଏହି କାରଣରୁ ଯେତେବେଳେ ଦକ୍ଷିଣ ମୋଡ଼ କରାଯାଏ, କାରଣ ରଥକୁ ବାରମ୍ବାର ଆଗକୁ ପଛକୁ କରାଯାଇ ତାକୁ ଦିଗ ଦିଆଯାଏ, ତାର ନିର୍ଣ୍ଣୟ କରାଯାଏ କିଭଳି ଭାବରେ ରଥ ଠିକ୍ ସ୍ଥାନରେ ରହିପାରିବ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଭୋଇ ସେବକ ମଧ୍ୟ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଉଛି, କିଭଳି ଆଗ ପଛ କରି ଆପଣ ଦକ୍ଷିଣ ମୋଡ଼ କରିଥାନ୍ତି?
ଜୟ ଜଗନ୍ନାଥ। ଆଜି ଆମର ଦକ୍ଷିଣ ମୋଡ଼ ହେଉଛି। ଆମର ରଥରେ ଯେହେତୁ କି ଆଗ ପଛ ହେଇକି ଦକ୍ଷିଣ ମୋଡ଼ ହେଉଛି, ସେଥିପାଇଁ ଆମର ରଥର ଆଗକୁ ଯେତିକି ବୁଡ଼ା ହେଉଛି, ପଛକୁ ମଧ୍ୟ ସେତିକି ବୁଡ଼ା ହେଉଛି, ଯାହାଦ୍ୱାରା କି ରଥଟି ପୁରା you turn ରୂପେ ନେଇକିରି ଯେଉଁ ମୁହଁଟା ଏପଟୁ ଥିଲା ନାକଚଣା, ଏପଟୁ ସିଂହଦ୍ୱାର ପଟୁ ଥିଲା, ସେ ମୁହଁଟା ବୁଲିକି ସିଂହଦ୍ୱାର ଆଡ଼ିକି ଯିବ।
ନିଶ୍ଚିତ ଭାବରେ ଆପଣଙ୍କର କହିବା ପାଇଁ ଚାହିଁବି, ଏଇ ଯେଉଁ ଦର୍ପଦଳନ ରଥ ଆପଣ ଦେଖୁଛନ୍ତି, ଆର ମୁହଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଥିଲା, ସେତେବେଳେ ବଡ଼ଦାଣ୍ଡ ଆଡ଼କୁ ମୁହଁ କରିଥିଲା। ତେଣୁ ଆପଣ ଅନୁମେୟ କରିପାରନ୍ତୁ ରାଧେଶ୍ୟାମ, ଏଭଳି ଏକ ରଥକୁ ସମ୍ପୂର୍ଣ୍ଣ ଭାବରେ ମୋଡ଼ ଦିଆଯାଇ ବାରମ୍ବାର ଆଗକୁ ପଛକୁ କରାଯାଇ ଏଇ ଯେଉଁ ମୁହଁ ପୁଣି ଥରେ ବଡ଼ଦାଣ୍ଡ ଆଡ଼କୁ ରହିବ। ତେଣୁ ନାକଚଣା ଯେଉଁ ଦ୍ୱାର ରହିଛି, ସେ ଦ୍ୱାର ସମ୍ମୁଖରେ ରଖାଯିବ। କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଏଇ ଦକ୍ଷିଣ ମୋଡ଼ ସମୟରେ ରଥ ଦଉଡ଼ି ଟାଣିବାର ସୁଯୋଗ ଦିଆଯାଇନଥାଏ। କେବଳ ଆରକ୍ଷୀ ବାହିନୀମାନେ ହିଁ ଏଇ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିଥାନ୍ତି ଏବଂ ଯେତେବେଳେ ଦର୍ପଦଳନ ରଥ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ମୋଡ଼ ସରିବ, ତାପରେ ହିଁ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କରାଯିବ। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର କହିବି କିଭଳି ଭାବରେ ବାଲି ଯେଉଁ ପକାଯାଇଛି, କାରଣ ଯେହେତୁ ରଥ ବାରମ୍ବାର ଆଗକୁ ପଛକୁ କରାଯାଉଛି ଏବଂ ଏଇ ଯେଉଁ ବର୍ଷା ହେଇଛି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଚତୁର୍ଦିଗରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଆପଣ ଦେଖିବାକୁ ଚାହିଁବୁ ସେ ଦୃଶ୍ୟ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଯେ ଦକ୍ଷିଣ ମୋଡ଼ ସମୟରେ ଟିକେ ରଥ ଦଉଡ଼ି ସ୍ପର୍ଶ କରିବେ। କିନ୍ତୁ ଯାହା ରେକର୍ଡ ଅଫ୍ ରାଇଟ୍ ରହିଛି, ସେ ଅନୁସାରେ କେବଳ ଆରକ୍ଷୀ ବାହିନୀମାନେ ହିଁ ଯେହେତୁ ରଥର ଦକ୍ଷିଣ ମୋଡ଼ କରିଥାନ୍ତି। ତେଣୁ ଯଦିଓ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବର୍ଷାକୁ ଭ୍ରୂକ୍ଷେପ ନକରି ଅପେକ୍ଷା କରିଛନ୍ତି ସେମାନେ ଟିକେ ରଥ ଦଉଡ଼ି ସ୍ପର୍ଶ କରିବେ, କିନ୍ତୁ ସେ ସୁଯୋଗ ଦିଆଯାଉନାହିଁ। ଏବଂ ରଥର ଯେଉଁ ଦକ୍ଷିଣ ମୋଡ଼ର ଯେଉଁ ପ୍ରକ୍ରିୟା ଆମେ ଦେଖିବା ପାଇଁ ଚାହିଁବା, କିଭଳି ଭାବରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ହୋଇଥାଏ। ଉପରେ ଆପଣ ଦେଖନ୍ତୁ, ଘଣ୍ଟୁଆ ରହିଛନ୍ତି, ରଥ ଉପରେ ଡାହୁକ ରହିଛନ୍ତି ଏବଂ ଶ୍ରୀଜଗନ୍ନାଥ ଟେମ୍ପଲ ପରିସର ଯେଉଁମାନେ ଜେଟିପି ଏକ ଲାଲ ପତାକା ଧରି ରହିଛନ୍ତି। ଏ ଲାଲ ପତାକା ସଂକେତ ଦେଇଥାଏ ଯେ ବାମ ପଟକୁ ରଥ ଟଣାଯିବ କିମ୍ବା ଦକ୍ଷିଣ ପଟକୁ ରଥ ଟଣାଯିବ। ଯଦି ଏଇ ଲାଲ ପତାକାଟି ସିଧା ରଖାଗଲା, ତେବେ ତାର ଅର୍ଥ ହେଉଛି ରଥ ସାମ୍ନାକୁ ଟଣାଯିବ। ତ ଏଭଳି ଭାବରେ ବାରମ୍ବାର ରଥକୁ ଦିଗ ଦିଆଯାଇଥାଏ, ଆଗକୁ ପଛକୁ କରାଯାଇଥାଏ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଗକୁ ଟଣାଯାଇଥିଲା, ବର୍ତ୍ତମାନ ପଛକୁ ଟଣାଯାଉଛି ଏବଂ ଯେଉଁ ଆରକ୍ଷୀ ବାହିନୀ ରହିଥାନ୍ତି, ସେମାନେ ମଧ୍ୟ ସେ ଉପରେ ଯେଉଁ ଦିଗକୁ ଦେଖିକିରି ହିଁ ସେ ଅନୁସାରେ ରଥକୁ ଟାଣିଥାନ୍ତି। ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, କିଭଳି ଭାବରେ ବିଗୁଲ ଧରି ଆରକ୍ଷୀ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। ଯେତେବେଳେ ଡାହୁକର ଯେଉଁ ସଙ୍ଗୀତର ମୂର୍ଚ୍ଛନା ଜନସାଧାରଣଙ୍କ ଭିତରେ, ଭକ୍ତଙ୍କ ଭିତରେ, ଆରକ୍ଷୀ ବାହିନୀ ଭିତରେ, ଦେଖନ୍ତୁ କିଭଳି ଭାବରେ ବିଗୁଲ ବାଜିଛି ଏବଂ ତାର ଅର୍ଥ ବର୍ତ୍ତମାନ ଆପଣମାନେ ଦଉଡ଼ି ଟାଣନ୍ତୁ। ତେଣୁ ଆରକ୍ଷୀ ବାହିନୀ ମାନେ ସେ ଅନୁସାରେ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ଯାହା ସୂଚନା ଦିଆଯାଉଛି, ରଥ ଆପଣମାନେ ଆଗକୁ ଟାଣନ୍ତୁ। ତ ଇଏ ଯେଉଁ ପ୍ରକ୍ରିୟା ରହିଥାଏ ଦକ୍ଷିଣ ମୋଡ଼ର, ଇଏ ଭାରି କଷ୍ଟକର ବ୍ୟାପାର। ବାରମ୍ବାର ଗୋଟିଏ ଗୋଟିଏ ରଥ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିର ଯେଉଁ ନାକଚଣା ଦ୍ୱାରରେ ପହଞ୍ଚାଇବା ପାଇଁ ପାଖାପାଖି 2ରୁ 2 ଘଣ୍ଟା ସମୟ ଲାଗିଥାଏ। ଯଦିଓ ଆମେ ପୂର୍ବରୁ ଦେଖିଛୁ ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ ଅତି ଶୀଘ୍ର ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିଥାଏ। କିନ୍ତୁ ତାଳଧ୍ୱଜ ଏବଂ ଯେଉଁ ନନ୍ଦିଘୋଷ ରଥ ହୋଇଛି, ତାକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିର ଯେଉଁ ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚାଇବା ପାଇଁ ବହୁ ସମୟ ଲାଗିଥାଏ। ତେଣୁ ଆରକ୍ଷୀ ବାହିନୀମାନେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ଡାହୁକର ଗୀତର ତାଳେ ତାଳେ ତାଙ୍କ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା ଏବଂ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ ଯେ କିଭଳି ଭାବରେ ସେମାନେ ଉପରେ ଯେଉଁ ନିର୍ଦ୍ଦେଶ ଦିଆଯାଉଛି, ସେ ନିର୍ଦ୍ଦେଶ ଅନୁସାରେ ବିଗୁଲର ବାଜିବା କ୍ଷଣି ହିଁ ରଥକୁ ଠିକ୍ ଦିଗ ଦେବେ, ଠିକ୍ ବାଟରେ ଟାଣିବେ। କାରଣ ଏଠି ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଆବେଗତା ଥାଏ, ସମସ୍ତେ ରଥକୁ ଟାଣିବା ପାଇଁ।
ଶୈଳେନ୍ଦ୍ର, ବର୍ତ୍ତମାନ ଆମେ ପୁରୀର ନବକଳେବର ଚିତ୍ର ମଧ୍ୟ ଦେଖିବା ଭିତରେ ବା ପୁରୀର ଐତିହ୍ୟ ପ୍ରକଳ୍ପ ଭିତରେ ଆମେ ଦେଖୁଛୁ ଯେ ଏଇ ରଥଟଣା ଶରଧାବାଲିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପୂର୍ବ ଅପେକ୍ଷା ଅଧିକ ଭକ୍ତ ଯଦି ଉପସ୍ଥିତ ରହୁଛି, ତାହା ମଧ୍ୟ ସେମାନଙ୍କ ପାଇଁ ଗୋଟିଏ ପଟେ ଆଗ ଭଳି ଭିଡ଼ର ପରିସ୍ଥିତି ହେଉନାହିଁ ଏବଂ ରଥ ସେବାୟତମାନଙ୍କୁ ମଧ୍ୟ କୌଣସି ପ୍ରକାରର ବିଶେଷ ପରିସ୍ଥିତିର ସାମ୍ନା କରିବାକୁ ପଡୁନି। ସବୁକିଛି ନୀତି ସୁରୁଖୁରୁରେ ଚାଲିଛି ଏ ଯେଉଁ ପରିବର୍ତ୍ତିତ ଚିତ୍ର ଦ୍ୱାରା।
ନିଶ୍ଚିତ ରାଧେଶ୍ୟାମ, ଯଦିଓ ଆଜି ଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ ବିଳମ୍ବ ହୋଇଥିଲା ନୀତି, କିନ୍ତୁ ତାପରେ ନୀତିକୁ ବେଶ ତ୍ୱରାନ୍ୱିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ମୁଁ ଯେମିତି ସୂଚନା ଦେଉଥିଲି, ତିନି ଜଣ ପୂଜାପଣ୍ଡା ଆଜ୍ଞାମାଳ ଧରି ଆସିଥିଲେ ଏବଂ ବଡ଼ଦାଣ୍ଡ ବର୍ତ୍ତମାନ ପ୍ରଶସ୍ତ। ଆପଣ ଜାଣିଛନ୍ତି ପୁରୀର ଯେଉଁ ବଡ଼ଦାଣ୍ଡ, ଏହି କାରଣରୁ ତାର ନାମ ବଡ଼ଦାଣ୍ଡ ଯେ ଦାଣ୍ଡ ହେଉଛି ବହୁତ ବଡ଼। ଆର ଓସାର ଦୈର୍ଘ୍ୟ ହେଉଛି ଗୁଣ୍ଡିଚା ମନ୍ଦିର ଠାରୁ ଯେଉଁ ରହିଛି ଶ୍ରୀମନ୍ଦିର ଯାଏ 2.5 କିଲୋମିଟର ହେଉଛି ଦୈର୍ଘ୍ୟ, ପ୍ରସ୍ଥ ମଧ୍ୟ ପାଖାପାଖି 25 ଫୁଟ ରହିଛି। ତ ଏଇଥିରୁ ଆପଣ ଅନୁମେୟ କରିପାରୁଥିବେ ବଡ଼ଦାଣ୍ଡର ଯେଉଁ ଓସାର ଦୈର୍ଘ୍ୟ ଅନ୍ୟ ରାଜ୍ୟ ତୁଳନାରେ, ଅନ୍ୟ ସହର ତୁଳନାରେ ମଧ୍ୟ ବହୁତ ବଡ଼। ତ ଏଇ କାରଣରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ହୋଇଥାଏ, ତାକୁ ଅତି ସହଜରେ ନିୟନ୍ତ୍ରଣ କରାଯାଇଥାଏ। ଏବଂ ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଭଳି ଭାବରେ ମୁଁ ଦେଖାଉଥିଲି ରଥ ବର୍ତ୍ତମାନ ପଛକୁ ଟଣାଉଥିଲା, ବର୍ତ୍ତମାନ ଆଗକୁ ଟାଣିବା ପାଇଁ ମଧ୍ୟ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଆରକ୍ଷୀ ବାହିନୀ ମାନେ ଯେଉଁମାନେ ପଛ ପଛରେ ଲାଗିଥିଲେ, ସେମାନେ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା, ସେମାନେ ରଥ ମଧ୍ୟ ଆଗ ସମ୍ମୁଖ ଭାଗକୁ ଆସିଛନ୍ତି ଏବଂ ଏଇଭଳି ଭାବରେ ରଥର ଆଗ ପଛ ବାରମ୍ବାର କରାଯାଇ ଠିକ୍ ଭାବରେ ଦିଗ ଦିଆଯାଇ ହିଁ ଏଇ ଯେଉଁ ଦର୍ପଦଳନ ରଥ ରହିଛି ତାକୁ ପ୍ରଥମେ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯିବ। ଆଉ ଏକ ବିଶ୍ୱାସ ମଧ୍ୟ ରହିଛି, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏଇଥିପାଇଁ ପ୍ରଥମେ ଦକ୍ଷିଣ ମୋଡ଼ କରାଯାଏ ଯେ ଯେଉଁ ଚଣ୍ଡୀ, ଚାମୁଣ୍ଡା, ଅସୁରୁଣୀ ଯେଉଁ ଶକ୍ତିମାନଙ୍କର ପ୍ରଭାବ ରହିଥାଏ, ଦେବୀ ସୁଭଦ୍ରା ଯେଉଁ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ତାଙ୍କ ରଥ ଯେତେବେଳେ ପ୍ରଥମ ଦକ୍ଷିଣ ମୋଡ଼ କରାଯିବ କୌଣସି କୁପ୍ରଭାବ ରହିବ ନାହିଁ, ଯାହାଫଳରେ କି ଦୁଇ ଭାଇ, ବଡ଼ ଭାଇ ଏବଂ ସାନ ଭାଇ ସୁବିଧାରେ ତାଙ୍କ ରଥ ଆସି ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚି ପାରିବ। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ତମାମ ଚିତ୍ର ପାଇଁ। ପୁରୀ ଶରଧାବାଲିରୁ ଅଧିକ ଚିତ୍ର ଦେଖୁଥିଲା ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ତେବେ ତିନି ରଥର ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବାହୁଡ଼ାର ପ୍ରସ୍ତୁତି।